9ଟା ଫିଲ୍ମରେ ପୁଲିସ ହେଇଛି, ଆଉ ସତସତିକା ପୁଲିସ ହେଇଥିଲେ ଅଣ୍ଡା ପକେଇଲା ବାଲାକୁ ଅଣ୍ଡା ଆମଲେଟ କରି ଖୋଇଥା। ଭିତରେ ଘଣ୍ଟ ଘଣ୍ଟା ବାଡ଼େଇ ରାତି ଅଧରେ ଆସିବ, ଯୋଉଠି ଲେଖା ହେଇଛି ଭିତରକୁ ଯାଇ ହେବନି, ସେଠି ଠିଆ ହେଇକି କ'ଣ ଗୋଟେ ଶୋବାଜି ଚାଲିଛି? କୁ ଲଢ଼େଇ ଦେଉଛ କାହିଁକି ସବୁବେଳେ? ନେତା ଆସି ଡାଇରେକ୍ଟ ନେତା ସାଙ୍ଗେ ଲଢ଼ୁନ। ଠେଲା ହେଉଛି 160 ଟଙ୍କା କେଜି, ଆଜି ମୁଁ ସକାଳେ କିଣିଲି 120 ଟଙ୍କା ହେଇଯାଇଛି। ପୋଡ଼ିୟମରେ ଚଢ଼ିକି ଘୋଘା କରୁଥିଲ, ଅବିଆ ବାବା ଅମିତ ଶାହ ଖେଳ। ଗୋଟେ କଥା କହିବି, 11 ଦିନ 12 13 ଦିନ ହେଲାଣି ଯେଉଁମାନେ ବିଧାନସଭାରେ ଯାତ୍ରା କରୁଛନ୍ତି, ନାଟକ କରୁଛନ୍ତି, ଚଳେଇ ଦେଉନାହାନ୍ତି, ସେମାନଙ୍କୁ ମୁଁ ମିଟୁ ମିଥୁନ ଶନି ମହାସେନା ଆହ୍ୱାନ ଦେଉଛି ଯେ ଆପଣଙ୍କୁ 4 କୋଟି 50 ଲକ୍ଷ ଲୋକ ଚୟନ କରିଛନ୍ତି ଆମ ପାଇଁ ଯାଇ ବିଧାନସଭାରେ ଘୋଘା କରିବା ପାଇଁ, କେମିତି କାମ ହେବ। କିନ୍ତୁ ଆପଣ କ'ଣ କରୁଛନ୍ତି ନା ତା ଭିତରେ ଘଣ୍ଟ ଘଣ୍ଟା ବାଡ଼େଇ ଯେଉଁ ବିଧାୟକ ହଉ, 147 ବିଧାୟକ ଯେଉଁ ବିଧାୟକ ହଉ, ଆମ କାମରେ ବ୍ୟାଘାତ ସୃଷ୍ଟି ହେଉଛି। ବ୍ୟାଘାତ କାହା କାମରେ? ଜନସାଧାରଣଙ୍କ କାମରେ। ଆଉ ଜନସାଧାରଣଙ୍କର ଯେତେବେଳେ ବି ଆବାଜ ଦେବାର ଅଛି, ଶନି ମହାସେନା, ମୁଁ ମିଟୁ ମିଥୁନ, ମୋତେ ସରପଞ୍ଚ, MLA, MP ହେବାର ନାହିଁ। ମୁଁ ଓଡ଼ିଆ ସିନେମାରେ ଅଭିନୟ କରୁଛି, 4 କୋଟି ଲୋକଙ୍କ ଛାତିରେ ଅଛି। ମୁଁ ଏତିକି କହି, ପୁଲିସ କଥା କହୁଛନ୍ତି, ସବୁବେଳେ ଝଗଡ଼ା ହେବ, ପୁଲିସ କାହିଁକି ଦଣ୍ଡ ପାଇବ? ତମେ ରାତି ଅଧରେ ଆସିବ, ଯେଉଁଠି ଲେଖା ହେଇଛି ଭିତରକୁ ଯାଇ ହେବନି, ସେଠି ଠିଆ ହେଇକି କ'ଣ ଗୋଟେ ଶୋବାଜି ଚାଲିଛି? ମୁଁ ଗୋଟାଏ କଥା ଏତିକି କହିବି, ମୁଁ କେଉଁ ଦଳରେ ନାହିଁ, ବିଜେଡ଼ି, ବିଜେପି, କଂଗ୍ରେସ କେଉଁଠି ନାହିଁ। ମୁଁ ଗୋଟିଏ କଥା କହିବି, 4 କୋଟି 50 ଲକ୍ଷ ଲୋକଙ୍କ ସ୍ୱାର୍ଥରେ ବ୍ୟାଘାତ କର ନାହିଁ। ଏବଂ ପୋଲିସ କିଏ? ପୋଲିସ ପ୍ରଶାସନ ଏମାନେ ହେଉଛନ୍ତି ଆମର ଅସୁବିଧା ବେଳର ବନ୍ଧୁ। ଆମେ ଯେତେବେଳେ ରାତିରେ ଶୋଇଥାଉ, ସେତେବେଳେ ଏଇ ପୋଲିସ ଭାଇମାନେ ଆମକୁ ଜଗିଥାନ୍ତି ଆଜ୍ଞା। ତାଙ୍କର କେଉଁଦିନ ଇଦ୍ ମନାନ୍ତି ନାହିଁ କି କେଉଁଦିନ ତାଙ୍କର ଅନେଲ ଅନା ତାଙ୍କ ଘରେ ଜନ୍ମାଷ୍ଟମୀ ହେଇଥିବ, ପିଠା ହେଇଥିବ, ଛୁଆକୁ ଦେଖନ୍ତି ନାହିଁ, ଆମକୁ ଜଗିଛନ୍ତି। ତ ତମେ ତାଙ୍କୁ କ'ଣ ଭାବୁଛ? ତାଙ୍କୁ ଲଢ଼େଇ ଦେଉଛ କାହିଁକି ସବୁବେଳେ? ନେତା ଆସି ଡାଇରେକ୍ଟ ନେତା ସାଙ୍ଗେ ଲଢ଼ୁନ, ତମେ ତାଙ୍କୁ ଆଣି ଆଗରେ ଭିଡ଼ଉଛ କାହିଁକି? ଏ ଭାଇ, ଶାସନ ଯିଏ ବି ଚଲାଉଛ ଠିକ୍ସେ ଚଲାଅ। କାରଣ ଡାଲି ରେଟ୍ ଠେଲା ହେଉଛି 160 ଟଙ୍କା କେଜି, ଆଜି ମୁଁ ସକାଳେ କିଣିଲି 120 ଟଙ୍କା ହେଇଯାଇଛି। ଯାଉ 40 ଟଙ୍କା କମିଛି, ମାନେ କେଡ଼େ ବଡ଼ କଥା। ମୁଁ ଏତିକି କହିଲି, ଯେତେବେଳେ ଆଳୁ 60 ଟଙ୍କା କେଜି ବିକ୍ରି ହେଉଥିଲା, ଯେଉଁ ଟାଇମ୍ରେ ଆପଣ ଦେଖିଥିବେ ଡାଲି ତେଲର ଠିକଣା ନାହିଁ। ମୁଁ ତ 500 ଆଳୁ କିଣେ। ନାଇଁ, ନାରୀ ନିର୍ଯାତନା ଘଟଣା କେଉଁଠି ହେଇନାହିଁ? ଆରମ୍ଭରୁ ବା ଦେଖି ଆସୁନ, ସବୁଠି ହେଇଛି। ସେଇ ନାରୀ ନିର୍ଯାତନା ପାଇଁ ଗୋଟେ ଗୋଟେ ସରକାର ସଫା ହେଇଯାଇଛି। ତେଣୁକରି ଆଜି ତମେ ଭାବୁଛ କି ଯେତେବେଳେ ପୋଡ଼ିୟମରେ ଚଢ଼ିକି ଘୋଘା କରୁଥିଲ, ସେ ସମୟଟା ଅଲଗା ଥିଲା। ସେତେବେଳର ପଖାଳ ଏବେ ଚାଲୁନାହିଁ। ଏବେ ପଖାଳଟା ଖରାବେଳେ ତିଆରି ହେଉଛି, ତିଆରି ହେଲା ପରେ ପାଣି ପଶୁଛି, ଦହି ପଶୁଛି। ଆପଣ ପଖାଳ ଯେତେବେଳେ ଖାଉନଥିଲେ 80-85 ମସିହାରେ, ସେ ପଖାଳ ରାତିରେ ଭାତ ହେଉଥିଲା, ତାର ଦିନ ପଖାଳ ଖାଉଥିଲେ। ତେଣୁ ଅବିକା ପଖାଳ ନାହିଁ, ଅବିକା ବାବା ଅମିତ ଶାହ ଖେଳ, ସିଏ ଟୋଟାଲ ବାବା ଖେଳ ଅଲଗା ଲେବୁଲ। ତମେ ଭୁଲ କରିବ, ଦଣ୍ଡ ତମେ ପାଇବ, ଆଉ ଅଭିନୟ କରିବ ଯାତ୍ରା ପାର୍ଟିକି ପଳାଅ। ଓଡ଼ିଶାରେ ଆମେ ଜଗନ୍ନାଥ ଧାମ, ଜଗନ୍ନାଥ ଯେତେବେଳେ ଯୁଦ୍ଧ କରିଥିଲେ, ଯେତେବେଳେ ଯାହା କରିଥିଲେ, ଇଏ ଅଣ୍ଡା ଫଣ୍ଡା ପକେଇ କରିନଥିଲେ। ତେଣୁକରି ବର୍ତ୍ତମାନ ମୁଁ ଜାଣିବାରେ ଆଜି ପୋଲିସ ଅଛି ବୋଲି ଆମେ ସୁରକ୍ଷିତରେ ସମସ୍ତେ ବୁଲୁଛେ। ସେଇ ଯେଉଁ ନେତା ଅଣ୍ଡା ପକେଇଛନ୍ତି, ତାଙ୍କ ସୁରକ୍ଷା କିଏ ଦେଉଛି? ଏଇ ଖାକି ବର୍ଦ୍ଦି। बापू गांधी का देश है ये, इस देश में सच का भेष है ये, सारी दुनिया में अमन रे, ये वर्दी का संदेश है ये। ମୋ ପାଖରେ ପାୱାର ଥିଲେ ମୁଁ ପଦେ କଥା କହିବି, ଆଙ୍କ ଭଳିଆ କୁଚଟିଆ ହୁଅନ୍ତି ନାହିଁ। ପାୱାର ଥିଲେ ଗୋଟେ କଥା କରି ହେଇଥାନ୍ତା, କେଉଁଟା ଠିକ୍ କେଉଁଟା ଭୁଲ ସେଇଟାକୁ ଭାବିଥାନ୍ତି। ଏବେ 9ଟା ଫିଲ୍ମରେ ପୁଲିସ ହେଇଛି, ଆଉ ସତସତିକା ପୁଲିସ ହେଇଥିଲେ ଅଣ୍ଡା ପକେଇଲା ବାଲାକୁ ଅଣ୍ଡା ଆମଲେଟ କରି ଖୋଇଥାନ୍ତି। Thank you.